ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଝିଅ ଦୀପ୍ତି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ସାଇବାବାଙ୍କ କୃପାରୁ ଆପଣ ସମସ୍ତେ ସବୁବେଳେ ଭଲରେ ରହନ୍ତୁ। ଆଜି ହେଉଛି ଶୁକ୍ରବାର, ତ ମୁଁ ଏବେ ରୋଷେଇ କରିବି, ଯାହାକି ସକାଳର ଖାଇବା ମୁଁ କିଛି ବନେଇଲିନି, କାହିଁକିନା ଟିକେ ଟାଇମ୍ ହେଲାନି। ଗାଈ ପାଇଁ ଛଣ ଆଣିବାକୁ ଯାଇଥିଲି, କିଣିକି ଆଣିଲୁ। ଆଣିକି ସବୁ ବାଡ଼ିରେ ରଖିଛି। ତାକୁ ଛାତ ଉପରକୁ ସବୁ 4ଟା ବେଳକୁ ବୋହିବୁ। ଛାତ ଉପରେ ରଖିବି ଯାଇକି, ଜରି ଢାଙ୍କି ଦେଲେ ରହିବ ଛଣ ଭଲ ଭାବରେ, ଗାଈ ଖାଇବ। ଆଉ ମୁଁ ଏବେ ରୋଷେଇ କରିବି ମାଛ, ରୋଇ ମାଛ ଟମାଟୋ ଦେଇ ଝାଲ କରିନେବି, ଆଉ ଲୁଣି ଶୁଖୁଆ, ଆଉ ଗୋଟେ ଛୋଟ ଫୁଲକୋବି ଅଛି, ଫୁଲକୋବି ଆଳୁ ଲୁଣି ଶୁଖୁଆ ଟମାଟୋ ଦେଇକି ମୁଁ ରାନ୍ଧିବି। ଆପଣମାନଙ୍କୁ ଦେଖେଇବି କେଉଁଭଳି ମୁଁ ରୋଷେଇ କରୁଛି।
ହାଏ, ଶୁଖୁଆ ତରକାରୀ, ମାଛ।
ଆମେ ଏବେ ଖାଇବୁ, ଭୋକ ଲାଗିଲାଣି। ଝିଅ ବି ଖାଇକି ଟ୍ୟୁସନ୍ ଯିବ। ଝିଅ ଦେଖନ୍ତୁ, ମାଛ ମସଲା ଦେଇ ଖାଲି ଝାଲ କରିଥିଲି।
ବ୍ୟାଟେରୀ ନାହିଁ।
ଆଉ ଏ ହେଉଛି ଶୁଖୁଆ ଆଳୁ ଆଉ ଅଳ୍ପ ଯେଉଁ ମୁଠି ଶାଗ, ଫୁଲକୋବିର ତରକାରୀ ଆଉ ଭାତ।
ବାପାଙ୍କୁ କହିଥିଲି ବ୍ୟାଟେରୀ ପକେଇଥିଲି, ବ୍ୟାଟେରୀ ଆଣିନାହାନ୍ତି ବାପା।
ପୁଅ ଖାଉନି, ଚୁଡ଼ା ଖାଇଥିଲା, ସେ ଭାତ ଖାଉନି, ଯାଇ ସେଠି ଖେଳୁଛି ବାହାରେ, ଡାକିଲା ବେଳକୁ ଆସୁନି। ଖାଇଦେ ଜଲ୍ଦି, ଟାଇମ୍ ହେଇଯିବ, ପଳେଇବ ଛୁଆ। ବାବା, ଏ ମାଛ ଖାଇବୁ ଆ।
ଅନୁପା ଯାଇନି, ସେ ଅନୁପାନ ଯାଇନି ସମସ୍ତେ ଘର ପାଖରେ।
ଶୁଖୁଆ ତରକାରୀ ଲୁଣ ହେଇଯାଇଛି।
You just always been the type to rush that. I've been laid back, yeah. I don't wanna skip steps, you know that. So if you're with it, then say yeah. I just need a little bit of patience. You need me, I know that you've been waiting. Dial my number twice, promise I'll pick up the line. I see you worried, don't gotta ask why. You like it. I know that you like it, you like it, yeah, you like it. I know that you like it, you like it. You said that you were down just yesterday, hoping.